ହାଇଦ୍ରାବାଦରେ ଫାଟିଲା ଗ୍ୟାସ୍ ଟାଙ୍କି, ଏଥିରେ 7 ଜଣ ଆହତ ହୋଇଛନ୍ତି। ଆଉ ଓଡ଼ିଆ ପରିବାରର ଘରେ ଏମିତି ଏକ ଅଘଟଣ ଘଟିଛି ଏବଂ ହାଇଦ୍ରାବାଦର କୁକୁଟପାଳି ଆଜବେଷ୍ଟସ୍ କଲୋନୀରେ ରହୁଥିବା ଓଡ଼ିଆ ଶ୍ରମିକଙ୍କ ଘରେ ଏ ଅଘଟଣ ଘଟିଛି। ଘର ଭିତରେ ସମସ୍ତେ ଶୋଇଥିବା ବେଳେ ଭୋର ସମୟରେ ଗ୍ୟାସ୍ ଟାଙ୍କି ଫାଟି ଏସବୁ ନିଆଁ ଲାଗିଯାଇଥିଲା। ହଠାତ୍ ଶ୍ରମିକଙ୍କ ମଧ୍ୟରେ 3 ଜଣ ଛୁଆ, 2 ମହିଳା, 2 ଜଣ ପୁରୁଷ ରହିଛନ୍ତି ଆହତ ଶ୍ରମିକଙ୍କ ମଧ୍ୟରେ। ତେବେ ଆହତ ସମସ୍ତଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ଆହତ ଗୀତା ଏବଂ ରୁନୀଙ୍କ ଘର ବିସ୍ଥାପିତ ମୁଳିଦା ଅଞ୍ଚଳରେ। ସମସ୍ତ ଆହତ ବ୍ୟକ୍ତିଙ୍କୁ ଓସ୍ମାନିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାଇଦ୍ରାବାଦରେ ଥିବା ଓଡ଼ିଆ ସଂଗଠନ ଉତ୍କଳ ସେବା ସଂଘ ଏବଂ ଉତ୍କଳ ଜନନୀ ଓ ହାଇଦ୍ରାବାଦ ସ୍ଥିତ ଓଡ଼ିଆ ସଂଗଠନର ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ଆହତ ପରିବାରକୁ ସାହାଯ୍ୟ କରିଛନ୍ତି। ଓଡ଼ିଶା ସରକାର ଏହାକୁ ଗୁରୁତ୍ୱର ସହିତ ନେଇ ଆହତ ଓଡ଼ିଆ ଶ୍ରମିକଙ୍କର ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ହାଇଦ୍ରାବାଦ କୁକୁଟପାଳି କଲୋନୀରେ ଏଭଳି ଏକ ଅଘଟଣ ଘଟିଛି। ଗୋଟିଏ ଓଡ଼ିଆ ପରିବାରର ଘରେ ଯେତେବେଳେ ସମସ୍ତେ ଶୋଇଥିଲେ, ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା ଏବଂ ଆହତ ଶ୍ରମିକଙ୍କ ମଧ୍ୟରେ 3 ଜଣ ଛୁଆ, 2 ମହିଳା, 2 ଜଣ ପୁରୁଷ ରହିଛନ୍ତି। ଆହତ ସମସ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ। ଆହତ ଗୀତା ଏବଂ ରୁନୀଙ୍କ ଘର ବସ୍ତାସ୍ଥିତ ମୁଳିଦା ଅଞ୍ଚଳରେ। ସମସ୍ତ ଆହତ ବ୍ୟକ୍ତିଙ୍କୁ ଓସ୍ମାନିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାଇଦ୍ରାବାଦରେ ଥିବା ଓଡ଼ିଆ ସଂଗଠନ ଉତ୍କଳ ସେବା ସଂଘ, ଉତ୍କଳ ଜନନୀ, ହାଇଦ୍ରାବାଦ ସ୍ଥିତ ଓଡ଼ିଆ ସଂଗଠନର ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି, ଚିକିତ୍ସା ନେଇକି ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏ ଚିତ୍ର ମଧ୍ୟ ସେଠୁ ସାମ୍ନାକୁ ଆସୁଛି, କେମିତି ହାଇଦ୍ରାବାଦରେ ଗ୍ୟାସ୍ ଟାଙ୍କି ଫାଟିବା ପରର ଚିତ୍ର ଆଉ ସେଠି କିଭଳି ଭାବରେ ବିସ୍ଫୋରଣ ହୋଇଛି ଏବଂ ଲୋକ ଆହତ ହୋଇଛନ୍ତି। ତେବେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଦେବେନ୍ଦ୍ର ଦାସ ଅଛନ୍ତି, ହାଇଦ୍ରାବାଦରେ ରହୁଥିବା ଜଣେ ଓଡ଼ିଆ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଏ ଘଟଣା ସମ୍ପର୍କରେ କ'ଣ ଆମକୁ ଅଧିକ ସୂଚନା ଦେବେ? କିଭଳି ଭାବରେ ଏମିତି ଅଘଟଣ ଘଟିଲା?
ଆଜ୍ଞା ନମସ୍କାର। ଘଟଣା ଆକ୍ଚୁଆଲି ସକାଳୁ ସକାଳୁ ହେଇଛି 2 ଦିନ ତଳେ କି ଏମାନେ ଶୋଇଥିବା ଅବସ୍ଥାରେ, ସମସ୍ତେ ଶୋଇଥିଲେ ପରିବାର, ଦୁଇଟା ପରିବାର। ଆଉ ଆମର ସକାଳୁ ସେମାନେ ଉଠିକି ଯେତେବେଳେ କରେଣ୍ଟ ଅନ୍ କଲେ, ଘରେ ଗ୍ୟାସ୍ ଲିକ୍ ଥିଲା, ତେଣୁ ଘର ପୁରା ଫାୟାର ହେଇଗଲା। ହେଇଗଲା ଯେମିତି ଛାତ ବି ଗଳି ପଡିଲା। ତେଣୁ ଏଠି ଆମର ଯୋଉଟା ବସ୍ତା ମୁଳିଦାର ଗୋଟେ ପରିବାର, ଦି ଭଉଣୀ ଥିଲେ, ତାଙ୍କର ଛୁଆ ତିନିଟି ଥିଲା ଏବଂ ତାଙ୍କ ସ୍ୱାମୀ ବି ଥିଲେ। ସେମାନେ ଜଳି ଯାଇଛନ୍ତି, ମାନେ ପୁରା ନ ଜଳିଲେ ଏବେ ଉସ୍ମାନିଆ ହସ୍ପିଟାଲ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଏ ଘଟଣାଟା ଆପଣଙ୍କର କୁକଟପଲ୍ଲୀ ଆଜବେଷ୍ଟସ୍ କଲୋନୀ, ସେଇଠି ଘଟିଛି।
ଏ ସବୁ ଆଜବେଷ୍ଟସ୍ ଘର କି?
ହଁ, ଆଜବେଷ୍ଟସ୍ ଘର ନୁହଁ, ଛାତ ଘର ଥିଲା, ଗୋଟେ ଫ୍ଲୋର ଘର ଥିଲା, ସେ ଘର ଛାତ ଗଳି ପଡିଛି।
କ'ଣ ହେଇଛି ସମସ୍ତଙ୍କର? ଆପଣ ଯେମିତି କହୁଥିଲେ ଜଳି ଯାଇଛନ୍ତି 2 ଜଣ, ଅନ୍ୟମାନଙ୍କର ବିଶେଷ ଭାବରେ କ'ଣ ହେଇଛି?
ସେମାନଙ୍କ ପାଇଁ ଆକ୍ଚୁଆଲି ସେମାନଙ୍କୁ ଆମେ ଆମର ଏଠି ଓଡ଼ିଆ ଲୋକ ଏବଂ ଏଠିକାର ଲୋକାଲ ବି ବହୁତ ସାହାଯ୍ୟ କରିଛନ୍ତି। ଏଠିକାର ଏମଏଲଏ ଯିଏ ଥିଲେ ଆକେପଡ଼ି ଗାନ୍ଧୀ, ସିଏ ବି ଆସିଥିଲେ ଘଟଣାସ୍ଥଳକୁ। ଆସିକି ସେମାନେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଉସ୍ମାନିଆ ହସ୍ପିଟାଲ ଆଡମିଟ କରି ସେମାନେ ସବୁ ଅର୍ଧ ମାନେ ଚାରିଆଡେ ଜଳି ପଡିଛି, ଭାବନ୍ତୁ 30-40% ସେମାନଙ୍କର ସବୁ ଇଞ୍ଜୁରି ହେଇଛି ପୁରା ଶରୀର।
କ'ଣ କାରଣ ବୋଲି କୁହାଯାଉଛି? ଗ୍ୟାସ୍ ଲିକ୍ ହେଲା, ବନ୍ଦ କରିନଥିଲେ ଠିକ ସେ, ନା ପାଇପରେ ଲିକ୍ ଥିଲା, ନା କୋଉଠି?
ସେଟା ଆକ୍ଚୁଆଲି ସେମାନେ ଖାଇକି, ସେମାନଙ୍କ କହିବା ଅନୁସାରେ ଗ୍ୟାସଟା ଟୋଟାଲ ବନ୍ଦ କରିକି ସେମାନେ ଶୋଇଥିଲେ। ଆଉ କେମିତି କଣ ହେଇଛି ଲିକେଜ ସେ ସେଟା ଜାଣିପାରୁନାହାନ୍ତି। କ୍ଲିନିଂ ଟାଇମରେ ହୁଏତ ତଳୁ ବନ୍ଦ ହେଇଛି କି କଣ ହେଇଛି, ଏବେ ସେ ବିଷୟରେ ସଠିକ କିଛି ଜଣା ପଡିନି। ବଟ୍ ସେମାନେ ସବୁ ମେଡିକାଲରେ ଟ୍ରିଟମେଣ୍ଟ।
ସାର୍, ଛୋଟ ଛୁଆ ବି ଅଛନ୍ତି 3 ଜଣ, ସେମାନଙ୍କର କ'ଣ ହେଇଛି?
ହଁ, ସେ ଯୋଉ ଆମର ରୁନି ବୋଲିକି ଆମର ସେ ବସ୍ତାର ସେ ଭଉଣୀ, ତାଙ୍କର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, ଅନିଲ, ଅଜିତ। ଆଉ ଗୀତା ବୋଲି ଏଇ ଯୋଉ ଭଉଣୀ, ତାଙ୍କର ବି ଗୋଟେ ପୁଅ ଥିଲା, ବଟ୍ ସେ ପୁଅ ଟିକେ ଭଲ ଅଛି। ଏ ଛୁଆ 2 ଜଣ ବହୁତ ସିରିୟସ ଅଛନ୍ତି। ଏବେ ସେମାନଙ୍କୁ ତ ଚିକିତ୍ସାଧୀନରେ ଅଛନ୍ତି। ଭଗବାନ କରନ୍ତୁ ସେମାନେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ। ଆଉ ଆମର ଏଠି ସମସ୍ତ ଓଡ଼ିଆ ସଂଗଠନ ସବୁ ଲାଗିଛନ୍ତି କେମିତି ଆମେ ତାଙ୍କୁ ରିକଭରି କରିବା।
ଆପଣମାନେ ସେମାନଙ୍କୁ ସହଯୋଗ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ସରକାରଙ୍କୁ ମଧ୍ୟ କିଛି ନିବେଦନ ବି କରିଛନ୍ତି ସେମାନେ?
ନିଶ୍ଚୟ ନିଶ୍ଚୟ, ଆମେ ଚାହୁଁଛୁ, ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ଏ ପରିବାରଙ୍କ ପାଖରେ ମାନେ ଯୋଉମାନେ କୁହନ୍ତି କି ଦାଦନ ଖଟିବା ପାଇଁ ଆସିଛନ୍ତି ବାହାରେ, ତେଣୁ ଏମାନଙ୍କ ପାଖରେ କମର ଭଳି ଓଡ଼ିଶା ସରକାର ଛିଡା ହେବା ଦରକାର। ସେମାନଙ୍କୁ ନିଶ୍ଚୟ ତାଙ୍କ ପରିବାରକୁ କେମିତି କଣ ଆଗକୁ ସେମାନେ ଉପକୃତ ହେବେ, ଫାଇନାନ୍ସିଆଲ ସପୋର୍ଟ ଦରକାର ଯଦି ବି ଆବଶ୍ୟକ ସ୍ଥଳେ, ଏବେ ବି ଆବଶ୍ୟକ ଅଛି। ତେଣୁ।
ତେଣୁ ସେମାନଙ୍କୁ
ଠିକ ଅଛି ଦେବେନ୍ଦ୍ର ବାବୁ, ଆପଣ ଆମ ମାଧ୍ୟମରେ ସରକାରଙ୍କ ନିକଟରେ ବାର୍ତ୍ତା ମଧ୍ୟ ପହଞ୍ଚାଉଛନ୍ତି ଯେ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରାଯାଇପାରିବ। ସେମାନେ ମଧ୍ୟ ଆହତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଦେବେନ୍ଦ୍ର ଦାସ ଥିଲେ ହାଇଦ୍ରାବାଦରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ, ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଅଧିକ ଭାବରେ।